ନମସ୍କାର, ଜୟ ଜଗନ୍ନାଥ। ତମ ଖୁସିରେ ମୁଁ ଖୁସି। ସକାଳୁ ସକାଳୁ ବୋଉ ଉଠେଇଦେଲା। ସକାଳୁ ସକାଳୁ ଯାଇକି ବିରି ଭିଜେଇଥିଲା, ବିରି ପେସେଇ ଦେଇକି ନେଇକି ପଳେଇ ଆସିଛି। ସବୁ ଗୁଡ଼ାକ ଏଇନା ବସିକି ବଢ଼ି ପକା ହବ। ଏଇ ଲାଗି ଯାଇଛନ୍ତି ଦି ଜଣ ଯାକ, ଦେଖିପାରୁଥିବେ। କ'ଣ କରୁଛ ବୋଉ? ଧୁଆ ଧୁଇ କଲେଣି କାର୍ଡ଼ବୋର୍ଡ଼। ଆମେ ଗୋଟେ ରେଜା ମଗେଇଥିଲୁ, ଆସିକି ପହଞ୍ଚି।
ଆଉ ଗୋଟେ କୁଲି ମଗେଇଥିଲୁ, ବେଙ୍ଗଲୋରରୁ ଆଇଛି ବଢି ପକେଇବା ପାଇଁ।
କ'ଣ?
ଆଉ ଗୋଟେ କୁଲିକୁ ମଗେଇଥିଲୁ, ବେଙ୍ଗଲୋରରୁ ଆଇଛି ବଢି ପକେଇବା ପାଇଁ।
ମାନେ କେତେ ସାହସ ଦେଖୁଛନ୍ତି ତ, ମତେ କୁଲି ବୁଲି କହିସାରିଲାଣି। ହଉ ଠିକ ଅଛି, ଛାଡ଼, ମତ ଏଇଆ ଆଉ କ'ଣ କରିପାରିବା। ଧୀରେ ପକା। ଆଗେ ଯୋଉ ପେଶା ହେଇଥିବା ବିରିକୁ, ବିରି କଖାରୁ ଯାହା ବି ପେଶା ହେଇଛି, ଏଟା କଖାରୁ ତ ଆମେ ପକଉନୁ, ରାଶି ବଡ଼ି ପକେଇବୁ। ତ ଯୋଉ ପେଶିକି ଆଣିଲି ଯୋଉ ବିରିକୁ, ତାକୁ ଫେଣା ହବ। ମାନେ ଟିକେ ଫେଣେଇ ଦଉଛନ୍ତି ମେସିନରେ, କିନ୍ତୁ ଆମେ ହାତରେ ଫେଣେଇବୁ। ଗରିବ ଲୋକ, ପଇସା ତ ନାହିଁ, ଅଧିକ ପଇସା କାହିଁ ଦବୁ? କୁଲି ତ ଗୋଟେ ମୋ ବୋଉ ପାଇଛି, ଆଉ କ'ଣ ଅଛି ନା ବୋଉ? କହିଲା କାହିଁକି ମେସିନ୍।
ସୁଦୂର ବେଙ୍ଗଲୋରରୁ ତ ତମେ ଏଇଆ କରିବାକୁ ଆସିଥିଲ, କର।
ଯେତେ ଫେଣେଇ ପାରିବ।
ଠିକ ଫେଣଉଛି ତ? ଝିଅ, କ'ଣ କରୁଛୁ?
ପିଠଉ ମାରୁଛି।
ପିଠଉ କାହିଁ ମାରୁଛୁ?
ବଢି ଉଠିବନି ନହେଲେ।
ଆଁ?
ବଢି ଉଠିବନି।
ଆଚ୍ଛା।
ସାଙ୍ଗେ ସାଙ୍ଗେ ଉଠିଯିବ, ଆଖି ରହିବ।
ଆଉ ଏଠିରେ ବୋଉ ତ ଏଇ ରାଶି ପକେଇ ସାରିଲାଣି, ଲଙ୍କା ପକେଇ ସାରିଲାଣି।
ରାଶି ପକଉଛି।
କ'ଣ ଏଇଟା ବୋଉ?
ଏଇଟା ରାଶି, ଧଳା ରାଶି।
ଧଳା ରାଶିରେ ବି କଳା ରାଶି ମିଶେଇ ଦେଇଛୁ ବୋଧେ ନା?
ଲଙ୍କା, ଲୁଣ ଆଉ ରାଶି।
ହେଲା, ମିଶାଇଲାଣି। ଆଉ ତାପରେ ଆମେ ଫେଣେଇବା।
ରାଶି ପଡୁଛି ତଳକୁ ଦେଖିକି।
ମମି, ଏଇଟା ହେଇଗଲା ନା? ଏଇଟା ହେଇଗଲା ନା? ଆହୁରି ମାରିବି?
ନା, ସେତିକି, ଏପଟଟା।
ଇଏ ହେଉଛି ଆମର ବଢ଼ି ପଡ଼ୁଛି। ବଢ଼ି, ବଢ଼ି ନା ବଡ଼ି?
ବଢି।
ବୋଉ, କ'ଣ କିଲୋ?
ବଢି।
ବଡ଼ି ଫେଣେଇକି ରଖିଛି ମୁଁ, ନେଇକି ଟପ୍ କରି ଥୋଇ ଦେଉଛନ୍ତି ଗୋଟେ ଗୋଟେ କରିକି। ଏ ଦେଖ।
ସେଇଟା ବି କାରିଗରୀ ଲାଗିଲ ମା।
ହଁ, ଜାଣିଛି। ଥୋଇବା ମୁଁ ତ ଜମା ପାରେନି, ମୋର ଅଲଗା ସବୁ ଆକୃତି ହେଇଯାଏ, ଗୋଲାକାର ହୁଏନି।
କାହାର ବଡି ପଡିବ ଡାକିବ।
ଏମିତି ଆଣିବ, ହାତରେ ଏମିତି ଏମିତି କରିବ।
ଯାହାକୁ ବଡ଼ି ପଡ଼ିବା ପାଇଁ ପାରିବା ବେଳକୁ ଦରକାର ପଡ଼ିବ, ଝିଅକୁ ଡାକିବ।
ଶୁଣ ଶୁଣ, ଦେଖ।
ହଁ।
ଏମିତି ଏମିତି କରିବ, ଏଇ ଜାଗାଟା ମାରିଲ, ଏଇ ଆଙ୍ଗୁଳି ଆଉ ଏଇ ଆଙ୍ଗୁଳି ସ୍ପର୍ଶ କରିବ।
ଆଚ୍ଛା।
ଟିକେ ବଢି ଗୁଡ଼ିକୁ ବାହାର କରିବ।
ହଁ, ତାପରେ?
ଏମିତି କରିଦବ।
ହଁ, ତାପରେ?
ହେଇଗଲା ଗୋଲ, ଥୋଇଦବ। ପୁଣି ଏମିତି କଲ, ପୁଣି ଏମିତି ଆଣିଲ, ବଢି ବାହାର କଲ।
ଆରେ ପକାରେ।
ପୁଣି ଉଲ୍ଟେଇ ଦବ, ପୁଣି କରିଦବ।
ହେଲା।
ପୁଣି କରିଦବ।
ବୋଉ, ହେଲା ତ? ପାଖାପାଖି ଏଇଟା ହେଉଛି ଲାଷ୍ଟ ଭାଡ଼ି, ମାନେ କି ଆଉ ସରିଗଲା, ଆଉ ନାହିଁ, ବିରି ନାହିଁ। ମୁଁ ଯେତିକି ପାରିଲିଣି ଫେଣେଇଲିଣି। ମାନେ ବୋଉ କହିଲା ଯେତେ ଭଲ ଫେଣେଇବ ସେତେ ଭଲ ମୁସମୁସିଆ ହବ। ମାନେ ବଡ଼ିକୁ ଇଏ କରିଦ, ପାଟିରେ ପକେଇଦବ, କଡ଼କାଡ଼ ହେଇକି ସଜାଇଥିବ ନା ବୋଉ? ଆଉ ଚାଲିଛି, ଦେଖାଯାଉ ନା କ'ଣ କହୁଛୁ? ସରିଲା ନା? ମୁଁ ଦେଖିଲୁ ଏଇଟା।
ଖରା ହେଲାଣି ମମି।
ଯେତେ ଭଲ ଫେଣ ହବ ସେତେ ବଡ଼ିଟା ସେତେ ମୁସମୁସିଆ ହବ।
ଯାହା ମୋ ପୁଅ ଥିଲା ବୋଲିକି ଫେଣେଇ ଦେଲା ଏତିକି ବିରି, ନହେଲେ ମୋତେ ଭାରି କଷ୍ଟ ହେଇଥାନ୍ତା। 2 କିଲୋ ବିରି ଫେଣେଇ ଦେଲା। ଆଉ ଯାହା ମୋ ପୁଅ ଝିଅ ଲାଗିଗଲେ, ଆମର ଶୀଘ୍ର ସରିଗଲା। ତାପରେ ଆମର ବିରି ଚପ ଛଣା ହବ।
ହଁ।
ଖାଇବା ହବ।
ବୋଉ ରଖିଦେଇଛି ଆହୁରି, ମାନେ କିଛି ଏତେ ଖଣ୍ଡେ ବିରି ରଖିଦେଇଛି। କହିଲା କି ସେଟା ଚପ୍ କରିବା, କ'ଣ ଗୋଟେ ବରା ଚପ୍ ନା ବୋଉ? ମାନେ ମୁଁ କେବେ ଖାଇନି ବରା ଚପ୍। ସେଟା କ'ଣ କେମିତି କେଜାଣି, ଆଳୁ ଚପ୍ ଭଳିଆ କହିଲା ବରା ଚପ୍। ଟିକେ ଛାଣିବା। ଆଉ ଛାତ ଉପରେ ଟିକେ ଦେଖେଇ ସେପଟ ମାର୍କେଟ 2 ନମ୍ବର। ଏଇଟା ହେଉଛି ଆମର 2 ନମ୍ବର ମାର୍କେଟ। ଏପଟେ ଛାତ ଉପରୁ ତଳକୁ ଦେଖା ତ ସେଠି ଯାଆନ୍ତି ପଡ଼ୁନି ତାର। ଏପଟେ ସବୁ ଘର ଗୁଡ଼ା। ଭିଡ଼ ଟ୍ରେନ୍ ଭିତରେ ଆସିକି ଯାଉ ରାଉରକେଲାରେ ପହଞ୍ଚିଲି। ଆମର ଇଣ୍ଟରନ୍ୟାସନାଲ୍ ଡ୍ରାମା କମ୍ପିଟିସନ୍ ଅଛି, ସେଥିପାଇଁ ଆସିଛି ମୁଁ। 8-10 ଦିନ ରହିକି ପୁଣି ବେଙ୍ଗଲୋର ପଳେଇବି। ତା ଭିତରେ ବୋଉ କହିଲା ବଢ଼ି ପକେଇଦେବା। ବଢ଼ି ପକଉଥିଲି, ଫେଣୁଥିଲି, ହାତ ସବୁ ପିନ୍ଧିଲାଣି ଜୋରସୋରରେ। ବଢ଼ି ପକା ହେଇଗଲା। ତାପରେ ଯିବା ରିହର୍ସାଲ୍। ସ୍ମାରକ ବି ଆସିଛି କ'ଣ, ତାକୁ ଯିବା ଷ୍ଟେସନରୁ ନେଇ ଆସିବା ସ୍ମାରକକୁ। କ'ଣ ସବୁ ଦେଖିବା। ସ୍ମାରକକୁ ଆଣିବା ପାଇଁ ଓଲା ଗାଡ଼ି ନେଇକି ପଳେଇ ଯାଉଛି। ଯିବା, ସ୍ମାରକକୁ ନେଇକି ଆସିବା। ସେ ବାଲେଶ୍ୱରରୁ ଆସିଛି। ଆଉ ଆଜି ଭଲ ସେ ରିହର୍ସାଲ୍ ହେବ। ଆମ ସିନ୍ଟା ବି ଡେଭଲପ୍ ହେଇନଥିଲା ଆଉ ଥରେ, ଆମ ସିନ୍ଟା ବି ଡେଭଲପ୍ ହେଇଯିବ ଆଜି ସ୍ମାରକ ଆସିଲା ପରେ। ଦେଖା ହେବା ଏଣ୍ଡରେ। ଆସିକି ଷ୍ଟେସନ ପାଖରେ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ଆସିନି ସ୍ମାରକ। ତା ଗାଡ଼ି ଲେଟ୍ ଅଛି ବୋଧେ। କେତେ ସମୟ କ'ଣ ଲାଗିବ ଦେଖିବା। ଅଧଘଣ୍ଟା ଅପେକ୍ଷା କଲା ପରେ ଆସୁଛି ସାର୍। ପାଖାପାଖି ମୋତେ ଅଧଘଣ୍ଟା ଆଗରୁ ଫୋନ୍ କରି କହିଦେଇଛି, ଭାଇ ଆଉ ମୁଁ ପହଞ୍ଚିଗଲିଣି। ମୁଁ କହିଲି କୋଉଠି ନା ବିଶ୍ରା ଛକରେ ଆସିକି ନେଇଯାଅ। ମୁଁ ତ ଆସିକି ଲଣ୍ଠନ ଧରିକି ଠିଆ ହେଇଛି। ଆଉ ଅନ୍ଧାର ସ୍ମାରକଟା କଳା କାଳିଆଟା ତ ଥିଲା, ଅନ୍ଧାର ତ ନୁହେଁ, ଦିନ ବେଳେ କୁଆଡ଼େ ଏଟା ଅନ୍ଧାର ହେଇଗଲା। ପୁଣି ତାର ନାଁଟା ସ୍ମାରକ ଅନୁରାଗ ବାରିକରୁ କରିଦେଇଛି ମିଷ୍ଟର ବ୍ଲାକି। କୁକୁର ଛୁଆ ନାଁ କଣ ଗୋଟେ ଦେଇଦେଇଛି ବ୍ଲାକି। ଓ Jackie, my God, oh my love, Jackie Blackie, ସେଇଭଳିଆ ଗୋଟେ ଦେଇଦେଇଛି ମିଷ୍ଟର ବ୍ଲାକି।
ବ୍ଲାକି 07।
ବ୍ଲାକି 07। ଯାଅ, ସ୍ମାରକ ଆସିଗଲା, ଏଇନା ମଜାମସ୍ତି ହବ। ମୁଁ କହିଲି ଷ୍ଟେସନ ତ ଆସିଥିଲୁ, ଷ୍ଟେସନ ପାଖରେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଜିନିଷର ଦୋକାନ ଗୋଟେ ଅଛି, ସପ୍ଟେ ଗୋଟେ ଅଛି।
ବହୁତ ସାରା ଅଛି।
ବହୁତ ସାରା ଅଛି, ବାକି ଆମେ ଗୋଟେ ଜାଗାକୁ ଯିବା।
ଭଲ ଜାଗା ଅଛି ଗୋଟେ, ହଁ।
ମାନେ ମୁଁ ଆମାଜନ ଫ୍ଲିପକାର୍ଟରେ ଦେଖିଥିଲି, ସେଇ ରେଟ୍ରେ ଯଦି ତାଠୁ କମ୍ ରେଟ୍ କି ସେଇ ରେଟ୍ରେ ମିଳିବ, ଆମେ ଜିନିଷଟା ଏଇଠୁ କିଣିନେବା। ଦେଖିବା, ଚାଲନ୍ତୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଦୋକାନକୁ ଯିବା। ତାବଲା ଫାବଲା, ଢୋଲ ଫୋଲ ଆମକୁ କ'ଣ କ'ଣ ଦରକାର।
ଦୋକାନକୁ ଯାଇକି ପୁଣି ଭେଟ ହବା ସେଇଠି, ତାବଲା ବଜେଇବା।
ଦୋକାନକୁ ଯାଇକି ପୁଣି ତାବଲା ବଜେଇବା। ଆଉ ତାବଲା ବଜେଇବା, ହଁ।
ପୁଣି ତାପରେ ଦେଖା ହବ ଯାଇକି
ନା, ସବୁଠୁ ମଜା କଥା କଣ ଜାଣିଛୁ ସ୍ମାରକ?
କଣ?
କଣ ହେଇଛି, ଷ୍ଟେସନ ପାଖରେ ଯୋଉ ମାନେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ଭାଇ, କିଛି ଜଣ ଭାଇ ଭାଉଜ ସବୁ ଥିଲେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ।
ଭାଇ ଭାଉଜ ନାଇଁ?
ହଁ, ମାନେ ତାଙ୍କ ସ୍ତ୍ରୀ ହେଲା। ମାନେ
ହଁ, ଭାଇ ଭାଉଜ, ତାପରେ କଣ ହେଲା?
ମାନେ ହଁ, ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ଏଇ ଷ୍ଟେସନ ପାଖରେ ନା ତୋତେ ଅପେକ୍ଷା କରିଥିଲି, ଠିଆ ହେଇଥିଲି। ହ୍ୟାଣ୍ଡିକ୍ୟାପ୍ଟ ଭାଇ ଆଉ କିଛିଟା ଝିଅ, କିଛିଟା ପୁଅ, ହଁ, ଭାଉଜ, ଭଉଣୀ, ହଁ, ସବୁ ଥିଲେ।
ଭାଉଜ, ଭଉଣୀ, ଭଉଣୀ ନାହାନ୍ତି ତ କେହି?
ତ ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା। ସେ କ'ଣ ମାନେ ଭିକ ମାଗନ୍ତି ଟ୍ରେନରେ ବୁଲି ବୁଲି, ହେଲା, ବିକଳାଙ୍ଗ, ଗୋଡ଼ ନାହିଁ, ହେଲା, ଭିନ୍ନକ୍ଷମ। ତ ସିଏ ତାକୁ ଆସିକି କହୁଛି କି ତା ସ୍ତ୍ରୀ ସହିତ ତାର ଗୋଟେ ଝଗଡ଼ା ହେଇଛି ଗୋଟେ ପିଲାର। ତ ଆଉ ଗୋଟେ ଲୋକର ସ୍ତ୍ରୀ କହୁଛି, ସିଏ କହିଲା କି ମୁଁ ଛାଡ଼ିକି ପଳେଇବି। ସେ କହୁଛି ହଁ ଛାଡ଼ିକି ପଳା, ତୋ ଭାଇର କ'ଣ ଦମ୍ଭ ନାହିଁ? ତୋ ଭାଇ ବା 10ଟା ମାଇକିନା ରଖି ଖୋଇଲା ଭଳିଆ କାପାସିଟି ଅଛି ତୋ ଭାଇ ପାଖରେ। ମୁଁ ଯଦି ସେ ଭାଇଙ୍କର 10ଟା ମାଇକିନାକୁ ରଖି ଖୋଇଲା ଭଳିଆ କାପାସିଟି ଅଛି, ହଁ, ଷ୍ଟେସନରେ ଭିକ କାହିଁ ମାଗୁଛନ୍ତି? ଭଗବାନ ସିନା ଗୋଟେ ଗୋଡ଼ ନେଇଯାଇଛି, ହାତ ଦେଇଛି, ବୁଦ୍ଧି ଦେଇଛି। କେତେ ଭିନ୍ନକ୍ଷମ ଭାଇମାନେ ଅଛନ୍ତି, ବୁଦ୍ଧି ଲଗେଇକି ପଇସା କମାଉଛନ୍ତି, ଅଲମ୍ପିକ ଖେଳୁଛନ୍ତି।
ଅଲମ୍ପିକ ଖେଳୁଛନ୍ତି।
ଆଉ ତମେ ଭିକ ମାଗୁଛ କଣ ପାଇଁ? ତମେ ଜାଣିଛ ମୋ ଯଦି ଏତେ କାପାସିଟି ଅଛି, 10ଟା ମାଇକିନା ଖୁଆଇପାରିବି, ଭିକ କାହିଁ ମାଗିବି? ମାନେ ମୁଁ କିଛି ବୁଝିପାରୁନି। ଏଇ ହଉଛି ଦୁନିଆ ଆଉ ପ୍ଲାଷ୍ଟିକ ବାନିଆ। ଆଉ ଦେଖିବା ରାଉରକେଲା ମାର୍କେଟ।
ଭାଇ, କଣ କରୁଛ? କଣ କରୁଛ?
ସବୁ ଜିନିଷ ନଉଥିଲୁ, ଏଇଥିରୁ ଗୋଟେ ପିସ୍ ନଉଛୁ। କଣ କହୁଛନ୍ତି ଏଟାକୁ? ଲୋକର ବେଳକୁ ୟୁଜ୍ ହବ।
ଟାମ୍ବୋରିନ୍।
ଖଞ୍ଜଣି କହୁଛନ୍ତି ତ? ହଁ, ସେଇ।
ଟାମ୍ବୁରି।
ହଁ, ଟାମ୍ବୁରି। ସେଇଥିରୁ ଗୋଟେ ପିସ୍ ନେଇଗଲୁ ଆମେ। ଆଉ ଝାଞ୍ଜ ଯାଇଛି। ଏସବୁ ତ ମୁଁ ଶିଖିନି, ସାଧନା କରିନି, ଯେଉଁମାନେ କରିଛନ୍ତି ପଛରେ। ଇଏ ବି ପଳେଇଛି। ଖଞ୍ଜଣି କିଛି ପିସ୍ର ଅଛି। ଇଏ ଗଲା। ଆଉ ସବୁ କିଣା ହେଇଛି। ତାପରେ ସବୁଠୁ ବଡ଼ ଜିନିଷ କିଣା ହେଇଛି। ଏଇଟା କ'ଣ ଅଛି ସେଟା ରିହର୍ସାଲ ରୁମ୍ରେ ଦେଖିବେ, ତଳକୁ ଦେଖିବେ। ଏଇଟା ରିହର୍ସାଲ ରୁମ୍ରେ ଦେଖିବେ କ'ଣ ଅଛି।
ହଁ, ଚାଲ।
ଠିକ୍ ଅଛି।
ଝାଞ୍ଜ, ଆଉ ଏଇଟା ହଉଛି ଠୁଙ୍କା ତରତର।
ବୋଉ ଯୋଉ ରଖିଥିଲା, ବିରି ବଟା ରଖିଥିଲା, ତାକୁ ନେଇକି ବରା ଚପ୍ କରିଛି। ବରା ଚପ୍ ମାନେ ବରା ଆଳୁ ଚପ୍, ବରା ଚପ୍ ହେଲା। ମାନେ ଆ ଭିତରେ ଦେଖ, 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 ଦେଖ। ମାନେ ଯୋଉଟା ବେସନରେ ଛଣାଯାଏ, ସେଟା ବୋଉ ବିରି ପେଷ୍ଟରେ ଛାଣିଛି, ବୁଝିପାରିଲେ? ବରା ଚପ୍, ବରା ଚପ୍ ସହିତ ମଟର ଆଳୁ ତରକାରୀ, ଓହ କି ସ୍ୱାଦିଷ୍ଟ! ଡିଲିସିୟସ୍।
Change, change, change.
କଣ କଣ କହିଲୁ? କଣ କହିଲୁ? ତୋର ଇଚ୍ଛା ନାହିଁ ବୋଲି କଣ ମୋର ଇଚ୍ଛା ନାହିଁ? ହଁ।
ବାଁ ହାତଟା ସାମ୍ନାକୁ ଆଣ, ତା ମୁଣ୍ଡ ତଳକୁ। ଏ ତୋର, ତାର, ତୋର। ତୁ ହାତଟା ତଳକୁ କର, ବାଁ ହାତଟା ତଳକୁ।
ଲେଫ୍ଟ।
ବା ଲେଫ୍ଟ, ସରି।
ଭିଡ଼ିଓ। କଣ କଣ କହିଲୁ? ତୋର ଇଚ୍ଛା ନାହିଁ ବୋଲି ମୋର କଣ ଇଚ୍ଛା ନାହିଁ? ହଁ, ଆବେ ଆବେ, ଏଇଥିପାଇଁ ତ ତୋ ବାପାର ବଂଶଟା ଅଟକି ଗଲା। ଆଉ ତୁ କଣ ଯାଉଛୁ? ମୋ ବଂଶଟା ବି ଏମିତି ଅଟକି ଯାଉ।
ମୁଁ ବି ତ ଗୋଟେ ମଣିଷ।
ଆଉ ତୁ କଣ ଯାଉଛୁ? ହଁ, ତୁ କଣ ଯାଉଛୁ? ମୋ ବଂଶଟା ବି ଏମିତି ଅଟକି ଯାଉ। ମୁଁ ଦେଖାଯିବିନି, ମୁଁ ଦେଖାଯିବିନି। ଆଉ ତୁ କଣ ଯାଉଛୁ? ମୋ ବଂଶଟା ବି ଏମିତି ଅଟକି ଯାଉ।
ମୁଁ ବି ତ ଗୋଟେ ମଣିଷ, ମୋର ବି ତ ଶରୀର ଅଛି।
ଆବେ, ଏଇଥିପାଇଁ ତ ତୋ ବାପାର ବଂଶଟା ଅଟକି ଗଲା। ଆଉ ତୁ କଣ ଯାଉଛୁ?
ଚେହେରା ଜଣା ପଡୁନି।
ମୁଁ ଧରିବି, ମୁଁ ଧରୁନି ନା ସମୟ। ଆବେ, ଏଇଥିପାଇଁ ତ ତୋ ବାପାର ବଂଶଟା ଅଟକି ଗଲା। ଆଉ ତୁ କଣ ଯାଉଛୁ? ମୋ ବଂଶଟା ଅଟକି ଯାଉ। ମୁଁ ବି ତ ଗୋଟେ ଶରୀର, ମୁଁ ବି ତ ଗୋଟେ ମଣିଷ।
ମୁଁ ବି ତ ଗୋଟେ ମଣିଷ।
ଆଖିଟା ଖୋଲିଲୁ।
ମୁଁ ବି ତ ଗୋଟେ ମଣିଷ। ମୁଁ ବି ତ ଗୋଟେ ମଣିଷ, ମୋର ବି ତ ଶରୀର ଅଛି।
ହଁ, ମୋର ବି ତ ଗୋଟେ ମନ ଅଛି।
ମୋର ବି ତ ଗୋଟେ ମନ ଅଛି।
ଆବେ, ରଖ ତୋ ମନ ତୋ ପାଖରେ। ଆବେ, ତୋ ମନ ହବ ଯଦି ତୋ ମନ ଯଦି ନ ହବ, ମୋ ବଂଶ ଆଗକୁ କେମିତି ବଢିବ?
ମୁଣ୍ଡଟା କାହିଁକି ତଳକୁ କରିକି?
ଶ୍ରୀକାନ୍ତ, ଏ ଶ୍ରୀକାନ୍ତ, ଟିକେ ସାଇଡ୍।
ଏଇଟା ତତେ ବତଉଥିଲି ସେତେବେଳେ ଘୁଷିବା ପାଇଁ।
ହଁ, ଆରେ ନାଇଁ, କଣ ଘୁଷୁରି ଯାଉଥିବ କୁହାଯାଉଛି
ଆରେ ଘୁଷୁରିକି ସେ
ପଡ଼ିଲୁ ନା, ପଡ଼ିବୁ, ସାଙ୍ଗେ ସାଙ୍ଗେ ଉଠିବୁ। ଟୋଟାଲ ବଡିଟା ଏୟାରରେ ରହିବ, ଖାଲି ଏଇ ଲେଫ୍ଟ ସାଇଡଟା ତଳେ।
ତୁ ଯେତେବେଳେ ତ ଟାଣି ଟାଣି ଆସୁଛୁ।
ଯାଉଛୁ ଭଳିଆ ଲାଗୁଥିବ, କିନ୍ତୁ ଯାଉନଥିବୁ।
ଆବେ ରଖ ତୋ ମନ ତୋ ପାଖରେ। ତୋ ମନ ଯଦି ନ ହବ, ମୋ ବଂଶ ଆଗକୁ କେମିତି ବଢିବ?
ଡାହାଣ ହାତଟା ତା ଆଡ଼କୁ।
Block, block.
Block, ହଁ, ରାଇଟଟା ବ୍ଲକ୍।
ଚଢେଇ ଚାପଡ଼େ। ଆବେ ହଁ, ବାସ୍, ଏଇଟା ମତେ ତ ଚମକିବାକୁ ପଡିବ। ଆବେ ତୋ ମନ ଅନା, ମତେ ତଳକୁ ଅନେଇବୁନି, ଚାପଡ଼େ ପକେଇଦେବି। ଆବେ ତୋ ମନ ଯଦି ନ ହବ, ମୋ ବଂଶ ବଢିବ କେମିତି?
ପୁଣି ଡାହାଣ ହାତଟା କୁଆଡ଼େ ପଳେଇ ଆସିଲା? ତ ରାଇଟଟା କାହିଁ ତଳକୁ ଆସୁଛି ବାରମ୍ବାର? ରାଇଟ୍ ହ୍ୟାଣ୍ଡଟା ତଳକୁ କାହିଁ ଆସୁଛି? ମାଡ଼ ଖାଇଛୁ, ଖାଲିଟାରେ ଭଲ ଲାଗିବ ତ? ପିଟିଦବ ସେ, ପିଟିଦବ, ଗାଲରେ ବାଜିଗଲେ ପାଞ୍ଚଟା ଆଙ୍ଗୁଳି ପୁରା ଦାଗ ପଡ଼ିଯିବ।
ଭାଇ, ମାଡ଼।
ମାନେ ମାକୁ ଜବାବ ଦେଇପାରିବ।
ମୁଁ ନାଟକ କରିବିନି। ମୁଁ ପଳେଇବି। ଅନା। ଆବେ ତୋ ମନ ଯଦି ନ ହବ,
ଆଖି ବଡ଼।
ଆବେ ତୋ ମନ ଯଦି ନ ହବ, ମୋ ବଂଶ ଆଗକୁ କେମିତି ବଢିବ? ଶୁଣ, ତୋ ମନ ପାଇଁ ମୁଁ ମୋ ପୁରୁଷ ପଣିଆକୁ ଜାହିର କରିପାରିବିନି। ମୁଁ ତୋ ମନ ପାଇଁ ମୁଁ ମୋ ପୁରୁଷ ପଣିଆ ଜାହିର କରିବି କେମିତି? ଆ ଆ, ଉଠ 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 ଉଠ, ଚାଲ ଚାଲ ରେଙ୍କୁ ଚଲ। ନା ନା, ଏଟା ସେଠି ନଥିଲା, ତଳେ ଥିଲା। ସରି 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 ସରି, ଭୁଲିଗଲି। ଉଠେଇବି କଥା।
ସେ ଡାଇଲଗଟା କାହିଁ, ସ୍ୱାମୀଟା?
ହଁ।
ଆବେ ତୁ ମୋ ସ୍ୱାମୀ ନା ମୁଁ ତୋ ସ୍ୱାମୀ?
ହଁ।
ଉଠା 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 ଉଠା, ଠିକ ଅଛି।
ଡର ମାରିଲାଣି ମତେ ଦେଖି।
ପରା ଉଠା।
ଭାବି ସାରିଲା ନା କଣ କହିବ? ପଛରେ ଉଠଉଛ ପକଉଛ, ଭାବି ସାରିଲା ତାପରେ କହିବ ଏକାଥରେ।
ନା, ହବ, ସେମିତି ହବ।
ହଁ।
ଆବେ ଶୁଣ ଶୁଣ, ରିପ୍ଲାଏ ଗୋଟେ ଦଉନି ନା, ମଝିରେ ପୁରା ଫାଙ୍କା ଫାଙ୍କା ଲାଗୁଛି କିଛି ବି।
ମାନେ କହିଲେ ତ କଣ?
ତୁ ଟିକେ ହଁ ନାଇଁ କହ ନା।
ମୁଁ ତ ସ୍ୱାମୀ ନା ତୁ ମୋ ସ୍ୱାମୀ? ଆଁ, ସ୍ୱାମୀର ଧର୍ମ ବା ସ୍ୱାମୀର ଇଚ୍ଛା ପୂରଣ କରିବା ସ୍ତ୍ରୀର ଧର୍ମ। ଚାଲ, ଏଇଠି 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 ଚାପିକି ରଖୁଛି ସେ, ବୁଝିପାରିଲୁନି ଆରେ ମୁହଁଟା ପତୁଛୁ କାଇଁ ତୋର?
ମୁହଁଟା ସେପଟେ ତ।
ମୋ ପାଖ ଗୋଟେ ଅଡିଏନ୍ସ ରହିବ ସେପଟେ ନା, ଏଇଟା ଅଡିଏନ୍ସ, ଏଇଟା ଅଡିଏନ୍ସ।
ଏମିତି।
ଏମିତି ପଡିଥିବ, ଏମିତି ପଡିଥିବ, ଅଡିଏନ୍ସ କଷ୍ଟଟା ଆଖିରୁ ଲୁହ ବାହାରୁଥିବ, ବୁଝିପାରୁଛୁ ସିନଟା କଣ ହଉଛି? ଏଇଠି ଡାଇଲଗଟା।
ହାତରେ।
ଆବେ ରକ୍ତ ମନ ତ ଘରେ, ତୋ ମନ ଯଦି ନ ହବ, ମୁଁ ମୋ ପୁରୁଷ ପଟେ ଯାଇ କରିବି କେମିତି? ଏଇ ଚାଲ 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 ନା, ଏଇ ପ୍ଲିଜ ଆଜି ଥାଉ।
ଆଜି ଥାଉ, ମୋ ଦେହ ଭଲ ନାହିଁ, ପ୍ଲିଜ।
ତୁ ମୋ ସ୍ୱାମୀ ନା ମୁଁ ତୋ ସ୍ୱାମୀ? ସ୍ୱାମୀର ଇଚ୍ଛା ପୂରଣ କରିବା ସ୍ତ୍ରୀର ଧର୍ମ। ଏଇ ଚାଲ ଚାଲ, ଗୋଡ଼ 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 ଗୋଡ଼, ବୁଝିପାରୁଛୁ ତ? ହଁ, ଏଇ ଟାଣି ଆଣିବି ଯୋଉ ଗୋଟା ଇଏ ହବ। ହଁ।
ଏ ଉଲ୍ଟା ହେଲା, ସେଇ ଗୋଡ଼ଟା ଭିତରକୁ ଯିବ, ସେଇଟା ଟାଣିବୁ ବାଁ ଗୋଡ଼ଟା।
ଆଚ୍ଛା, ସରି। ହଁ, ଆଉ ଥରେ ଚାଲ, ଆଉ ଥରେ ସେ ବସ ବସ। ହେ ଚାଲ। ଠିକ ଅଛି ତ? ଆଉ ଗୋଟେ ସେ କଷ୍ଟ।
ଫେସର ଏକ୍ସପ୍ରେସନଟା। କଷ୍ଟର ଏକ୍ସପ୍ରେସନଟା ହେଲା।
ଏଇଟା ଶୁଭମ ଆଉ ଶୁଭସ୍ମିତା। ଏ ଯା, କଣ ବୁଝିପାରୁନୁ? ର ଥା କଥା। ଆଖି ଖୋଲା, ଆଖି ଖୋଲା, କଷ୍ଟ।
ଯନ୍ତ୍ରଣା।
ପ୍ଲିଜ।
ଏଇଠି ଆପଣ କୋଉ ଡାଇଲଗଟା ଅଧିକ କହୁଛନ୍ତି, ବିବାହ ମାଇ ଫୁଟ ନା ସବୁଠାରୁ ବେଶୀ?
ଅଧିକାଂଶ ମହିଳା ଲୋକ ଲଜ୍ଜା ଭୟରେ ଏସବୁ କଥା ପରିପ୍ରକାଶ କରିପାରନ୍ତି ନାହିଁ। ଏଇ ଡାଇଲଗଟା ଅଛି।
ଏଇଠି ନାହିଁ।
ବିବାହ ତ।
ବିବାହ, ବିବାହ, ବିବାହ ମାଇ ଫୁଟ। ନାରୀ କେବଳ ଏକ ଶରୀର, ଯାହା ସର୍ବପ୍ରଥମେ ଏବଂ ସବୁଠୁ ବେଶୀ ଅନୁଭବ ହୁଏ ଏଇ ବିବାହ ନାମକ ସମାଜ ବ୍ୟବସ୍ଥାରେ।
ବାକି
ଆଉ ତା ଭିତରେ ଅଲଗା ସବୁଠୁ ପ୍ରଭାବଶାଳୀ ଆଉ ସବୁଠୁ ନିଜର ମ୍ୟାରିଟାଲ ରେପ୍ କରେ, ସେଟା ଅଲଗା ନା?
ଫାଙ୍କା ରହିବନି।
ଗୋଡ଼ ଦିଟା ବଳ ନା ଉପରକୁ ଉପରକୁ ଉଠିବ।
କିଛି ଡାକିବା ଦରକାର ନାହିଁ। ଯିବ, ଦେଖିବ, ହାତରେ ବ୍ୟାଗଟା ଥିବ।
ଆସିବ ନା ସେ ଏଇ ଡାକିବ ନା। ଅମିଷା, ଉଠ, ଉଠ।
ବ୍ୟାଗଟା ଦୌଡ଼ିକି ଯିବୁ।